ଭେଡ଼େନ ଟିଭି।
ଇଫାଲେ ଶାକ୍ତ ସଂସ୍କୃତିର ପରମ୍ପରା ଥିବାର ବେଲକେ ପାର୍ବଣ ଋତୁ ଆସିଛେ। ଏ ପାର୍ବଣ ଋତୁ ଥି ମା ଧରାବତାରଣ କରୁଛନ୍ ଆର୍ ଆଜଠାନୁ ମୂଲ ହେଲା ମାଙ୍କର ବେଶ। ଆଜି ରାତିର୍ 12 ବଜେନୁ ଭେଡ଼େନରେ ମା ଦୁଲା ମାହେଶ୍ୱରୀଙ୍କର ଧବଲମୁଖୀ ବେଶ ହେବା। ଜଗତଜନନୀ ମା ମାହେଶ୍ୱରୀ ଭକ୍ତମାନଙ୍କୁ ଦର୍ଶନ ଦେବେ ନାନାଦି ବେଶ ଥି। ଆସୁନ୍ ଶୁନମା କାଣା କହୁଛନ୍ ଯେ ଆୟୋଜକ ମଣ୍ଡଳୀ।
ମୋର୍ ନାଁ ହଉଛେ ମହେନ୍ଦ୍ର ମେହେର, ମା ଦୁଲ୍ହା ପରମେଶ୍ୱରୀ ମନ୍ଦିରର ପ୍ରେସିଡେଣ୍ଟ।
ଆଜ୍ଞା।
ଆଜିର ଆମର ରାତିର୍ 12 ବଜେ ମା ଦୁଲ୍ହା ପରମେଶ୍ୱରୀଙ୍କର ଧବଲମୁଖୀ ବେଶ ଅଛି, ଯେନ୍ଟାକି ଗଙ୍ଗା ଦର୍ଶନ ବୋଲସନ୍। ଆଉ ସେ ଗଙ୍ଗା ଦର୍ଶନ କେ ଦର୍ଶନ କରବା ଲାଗି ସମସ୍ତଙ୍କୁ ଅନୁରୋଧ। ଆର୍ ରାତିର୍ 12 ବଜେ। ଆଉ କାଲ୍ ହଉଛେ ମହାଲୟା, କାଲ୍ ଦିନ ଭର ମାଙ୍କର ଧବଲମୁଖୀ ବେଶ ରହେବା। ଆଉ 25 ତାରିଖ ନୁ, 26 ତାରିଖ ନୁ ମାଙ୍କର ନବରାତ୍ର ଆରମ୍ଭ ହେବା। 9 ଦିନକେ 9ଟା ବେଶ ହେବେ। ଆଉ ଲାଷ୍ଟ ହଉଛେ ଦଶହରା, 5 ତାରିଖ ବୁଧବାର ଦିନ ଆମର ପୂର୍ଣ୍ଣହାତି।
ମୋର୍ ନାଁ ସୁନୀଲ କୁମାର ମେହେର, ଆମର୍ ଦୁଲା ମାହେଶ୍ୱରୀ ମନ୍ଦିର କମିଟିର ସଦସ୍ୟ। ଦେଖୁନ୍, ଆମର୍ ପଶ୍ଚିମ ଓଡ଼ିଶା ହଉଛି ଶାକ୍ତ ବିଶ୍ୱାସୀ ବା ଦେବୀ ବିଶ୍ୱାସୀ ପୀଠ ଏ। ଏଠାନେ ବହୁତଟି ପୀଠମାନେ ଅଛି। ତାର୍ ବାହାରେ ଆମେ ସମସ୍ତେ ଦେବୀଙ୍କର ପ୍ରତି ଆମର ସମସ୍ତଙ୍କର ଶ୍ରଦ୍ଧା ଆର୍ ଭକ୍ତି ଭରପୁର ପରିମାଣରେ ଆମେ ରଖିଛୁଁ। ଏଇଟା ପ୍ରମାଣିତ ହେଇସାରିଛି ଇତିହାସ କାଳରୁ। ତାର୍ ବାହାରେ ଯଦି ଆମେ ଦେଖମା, ନବରାତ୍ରି 9 ଦିନଟା ଏକଦମ ଦେବୀ ସିଧା ସେ ଆମର୍ ଭକ୍ତମାନଙ୍କର ପାଖକେ ଆଏସନ୍, ଭକ୍ତମାନଙ୍କର ଗୁହାରି ଶୁନସନ୍ ଏବଂ ଭକ୍ତମାନଙ୍କୁ କୃପା ଲାଭ କରୁଥିସନ୍। ଧବଲମୁଖୀ ବେଶ ଯାହାକି କୁହାଯାଉଛେ, ସେଟା ଧବଲମୁଖୀ ବେଶଟା ଆମର୍ ଅମାବାସ୍ୟା ଦିନରୁ ଆରମ୍ଭ ହେଉଛି, ଯାହାକି ଆମେ ମହାଲୟା ଅମାବାସ୍ୟା ବୋଲିକରି ବି କହେସୁଁ। ଏବଂ ଇ ଦିନ ମାଙ୍କର ସେଇ ଧୂପ ଫର ଫର ବେଶଟା ଦେଖମା ବେଲେ ଗଙ୍ଗା ଦର୍ଶନ ବୋଲିକରି ବି ତାହାକେ କୁହାଯାଉଛି। ଏବଂ ଗଙ୍ଗା ଦର୍ଶନ ଏଥିଲାଗି କୁହାଯାଉଛେ, କାଁ କରି ବେଲେ ଇ ଦଶହରା ସମୟରେ ଆମେମାନେ ସମସ୍ତେ ଶ୍ରାଦ୍ଧ ତର୍ପଣ କରିଥିସୁଁ ଏବଂ ଇ ଶ୍ରାଦ୍ଧ ତର୍ପଣ କରି ସାରିଲା ପରେ ଆମେ କାଣା କରସୁଁ, ଆମର ପୂର୍ବପୁରୁଷମାନଙ୍କର ସୁଖ ଶାନ୍ତି ଲାଗି ବୋଲିକରି ଭଗବାନଙ୍କର ଠାନେ ଆଏସୁଁ, ପ୍ରାର୍ଥନା କରସୁଁ ଏବଂ ଗଙ୍ଗା ଦର୍ଶନ ଲାଭ କରିଥିସୁଁ। ଗଙ୍ଗା ଦର୍ଶନ କରବାର ଦ୍ୱାରା ଆମର କାଣା ହେଉଛି, ନିଜକେ ଶୁଦ୍ଧିକରଣ କରବାର ସହ ସହ ଆମେ ତଥା ଆମର ପୂର୍ବପୁରୁଷମାନଙ୍କର ସମସ୍ତଙ୍କୁ ତାଙ୍କର ସ୍ୱର୍ଗର ସଦ୍ଗତି ନିମନ୍ତେ, ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିସୁଁ।
ବିଶ୍ୱାସ ସବୁ ଭକ୍ତ ଆର୍ ଦର୍ଶକ ମା ମାହେଶ୍ୱରୀ, ଦୁଳା ମାହେଶ୍ୱରୀଙ୍କର କୃପା ଲାଭ କରିବେ। ଜୁହାର।